Hi guys, welcome back to my YouTube channel. ଆଜି ସଣ୍ଡେ। ସଣ୍ଡେରେ କିଛି ସ୍ପେଶାଲ୍ ଟିକେ କରିବାର ଆଶା ଅଛି। ସାଙ୍ଗମାନେ ସବୁ ବସିଛନ୍ତି ପାଖରେ। ଗୋଟେ ବଣଭୋଜି କରିବାର ପ୍ଲାନିଂ ଚାଲିଛି। ଦେଖାଯାଉ କ'ଣ ହେଉଛି। ଗାଇସ୍, ବର୍ତ୍ତମାନ ସବୁ ଡିସ୍କସନ୍ ସରିଗଲା। କ'ଣ କ'ଣ ଆଇଟମ୍ ହେବ ଦୀପ ଭାଇ? ହଁ, କୃଷ୍ଣ, କ'ଣ କ'ଣ ଆଇଟମ୍ କୁହ?
ଆଜି ଆମର ହବ ଭାତଟେ ହବ, ଡାଲିଟେ ହବ, ପନିର କୁଟୁ କୁଟୁ ଗୋଟେ ହବ।
ଆଉ କୁଟୁ କୁଟୁ କ'ଣ? କୁଟୁ କୁଟୁ?
ପନିର କୁଟୁ କୁଟୁ ଗୋଟେ ହବ।
ଆଉ ହଉ, ଯାହା ହଉଛି ହଉ, କରିବା ଆଜି ଗୋଟେ। ଚାଲ, ସାମାନ କିଣି ଆଣିବା ବାକି।
ହାଇ ଗାଇସ୍, ଭାଇ ଆଜି ଆମର ବଣଭୋଜି କରିବେ। ସେଥିପାଇଁ ଆମ ଭାଇ ଯାଇଛନ୍ତି ସାମାନ କିଣିବାକୁ। ସାମାନ କିଣି ଆସିଲା ପରେ ଆମର ହବ ବଣଭୋଜି। ବଣଭୋଜିରେ
ବର୍ତ୍ତମାନ ସବୁ ସାମାନ ଆସିଲା ହାରି, ଯିବା ଏବେ ପାହାଡ଼କୁ।
ଏ ସେ ଟିକେ ଅନେଇ ଦେଲା।
ମାନେ କ'ଣ?
ଏ ଟିକେ ଅନେଇ ଦିଅ, ଚାହିଁ ଦିଅ ଟିକେ।
ଜୁମ୍। ଖରା ବହୁତ ଜୋର ହେଉଛି, ଚାଲି ଚାଲି ଯିବାକୁ ପଡ଼ିବ ଯେଉଁଠି ରୋଷେଇ କରିବା। ତ ଖରା ବହୁତ ଜୋରରେ। ଗାଇସ୍, ବର୍ତ୍ତମାନ ସବୁ ସାମାନ ପଳେଇ ଆସିଲା। ବର୍ତ୍ତମାନ କାଠ ନାହିଁ, କାଠ ଟିକେ ନେଇକି ଆସିବା। ଆଉ ସାଙ୍ଗମାନେ ଆସିଲେଣି ହେରି। ଏ କାମରେ ସାହାଯ୍ୟ କରୁଛି ବାଦଲ, ଇଏ ଦୀପକ ଭାଇ, ଇଏ ଆଙ୍କ ଆଲୋକ ଭାଇ, ଆଉ ସିଏ ଆମର ରହିଲେ କଳା କୃଷ୍ଣ କହ୍ନେଇ। କୁଆଡ଼େ ଗଲା କୃଷ୍ଣ ଇଏ? ବର୍ତ୍ତମାନ ସବୁ ସାମାନ ପଳେଇ ଆସିଲାଣି। ବର୍ତ୍ତମାନ ମୋ ସାନ ଭାଇ ପନିପରିବା କାଟୁଛି। ସାମାନ ସବୁ ରେଡ଼ି ହେଇଗଲାଣି, କଟାକଟି ହେଇଗଲାଣି। କାଠ ବି ନିଆଁ ଧରିଗଲେ।
ତୁ କ'ଣ କରୁଛୁ ରେ? ରୁମ୍ରେ ଅଛୁ ନା କୋଉଠି ଅଛୁ ରେ? ରୁମ୍ରେ ଅଛୁ। ଆଉ କ'ଣ ଭୂତ ଗଲା ଭୁଲିଗଲୁ ଛାଡ଼ିଆ? ମୁଁ ଫୋନ୍ କରିନି ସେଦିନ।
ଥିଲା ବୋଲି ଲାଗିଲା ଶହେ।
ଉଠେଇକିରି କହିଲୁ ପରା, ଘର ଗଲେ ଫୋନ୍ କରୁଛୁ ହେଲେ।
ତେଲ ବସେଇଦେଲେ ଆମେ ଫାଷ୍ଟ ଇଏ କରିନା।
ତୁ କରିଥିଲୁ କି?
ତେଲ ସବୁ ପୋଡ଼ିଯିବ।
ତରତର ହେଇପଡୁଛ ନା?
ମୁଁ ତନ୍ଦର ହବନି, ମୁଁ ଧୀରେ ଧୀରେ ପକଉଛି।
କହିଲା କେତେ କେତେ ଲାଗିଛି କହିଲା ରେ?
ତାଙ୍କ ମୁହଁ ଟିକେ ଦେଖାନ୍ତୁ।
ଅଳ୍ପ ଅଳ୍ପ କାଢ଼ି ରଖ।
ଆଙ୍କ ମୁହଁ ଟିକେ ଦେଖାନ୍ତୁ।
ଗାଇସ୍, ବର୍ତ୍ତମାନ ପନିର ଛଣା ଚାଲିଛି। ପନିର କ'ଣ?
ଏଇଟା ଆଣେ, ପିଠା ଆଣେ।
ପଛ କାଣ୍ଡା ଆଗ କାଣ୍ଡା ହେଇକି ସବୁ ସତ ସତ କଲା ନାଇଁ ରେ?
କରିବା କଣ ହେଲା ଆଉ?
ମତେ ମାରି ଦେଇଥିଲା ନାଇଁ ରେ?
ଦୀପକ ଭାଇର, ମୋ ସାନ ଭାଇର କାମ କରୁଛନ୍ତି। ଏଟାର ବାଦଲର, ଆଲୋକ ଭାଇର ଭାତ ଲଗେଇଛନ୍ତି, ଆଉ ଗୋଟେ ଛଣା ଚାଲିଛି। ବର୍ତ୍ତମାନ ଆଳୁ ଛଣା ଚାଲିଛି ପନିର ତରକାରୀ ପାଇଁ।
ଚୁଲି ଜଳୁଛି।
ଭାଇ ଜାଣିଛନ୍ତି ୟୁଟ୍ୟୁବ ତ ଆଗେ କୁହ। ହେବି ଉପରେ ଜାଳଟା ଜଳୁଛି ଯେ ଭାଇ, ଆମର ଚିପ୍ସ ପାଇଁ ହବ ଯେ ଜାଳଟା କେମିତି ଜଳୁଛି ଦେଖନ୍ତୁ।
ଚିଲି ପାଉଡ଼ରଟା।
ଏ ବେକାରୀ ହେଇଗଲା।
ତାଙ୍କ ପାଇଁ ଫାଷ୍ଟ ଦେଇଦେଲା, ତାପରେ ଆମେ ଅଦା ରସୁଣ ପେଷ୍ଟ।
ବର୍ତ୍ତମାନ ଚିପ୍ସ ଛାଣିବା। ଆମର ରୋଷେଇଆ ହେଉଛନ୍ତି ମୋ ସାନ ଭାଇ।
ପାଳିନି, ପାଳୁଛନ୍ତି ଏବେ। କହ୍ନେଇ ପାଳିନି, ଆଇଲେ ପାଳିବ।
ସେଟା ଧୋଇଛ।
ଏବେ ପିଆଜ ରସୁଣ ଖାଉଛି।
ଆପଣମାନେ ଫାଷ୍ଟ ଥର ପାଇଁ ମୋ ସାନ ଭାଇକୁ ଦେଖୁଥିବେ।
ଯିଏକି ମୁଣ୍ଡରେ ପଗଡ଼ି ବି ପିନ୍ଧି ଚଷମା ଲଗେଇଛନ୍ତି।
ଆଉ
ଆଉ କ'ଣ କହିବି? ତମେ
ବର୍ତ୍ତମାନ ଭାତ ହେଇଗଲାଣି।
କାଠରେ ବୁଲା।
ଏପଟେ ବାଦଲ ପିଆଜ କାଟୁଛି।
ଆଉ ତେଲଟାକୁ ଢାଳି ଦେଇ ଦେଖନ୍ତୁ।
ବର୍ତ୍ତମାନ ଡାଲି ବସେଇବା। ଆଗେ ଦିଟା ଫୁଟେଇ ଦେବା, ତାପରେ ବସେଇବା ଡାଲି।
ଧର, ବେକ୍ କରିଥିଲି।
ଖରା ପଡ଼ିଯିଲେ ମତେ ସବୁ ନଜର ରହିବ ମୋ ଉପରେ। ମୁଁ କୁଆଡ଼େ ଅନେଇଲେ ସବୁ ମୋ ଉପରେ ନଜର ରହିବ।
ତୁ ପଞ୍ଜାବୀ ଭଳିଆ ଦଉଛୁ।
ଅଲଗା ସବୁ ଦଉଛି ନା, ସବୁ ନଜର ରହିବ। ମୁଁ କାହାକୁ ଅନେଇଲେ
ବେକ୍ କରିଦେଇଥିଲି।
ସିଏ କିଛି କହିବେନି ଯେ କାଇଁ ହେଲେ ନଜର ପା ସବୁ ରହିବ। ମୁଁ ଯଦି କହୁଛି ଅନଉଥିଲି କ'ଣ ପଢ଼ୁନୁ, କ'ଣ ଅନଉ ଛାଡ଼ି ମାଷ୍ଟର ଏମିତି କହିବ।
ଆମର ଚିପ୍ସ ଛଣା ହେଇଗଲା। ଏବେ ଡାଲିଟା ବସିଛି, ପନିର ଖୁଣ୍ଟୁ ଖୁଣ୍ଟୁ ତା ଚାଲିଛି। ଚିପ୍ସ ପିଆଜର
ଛୋଟ ଆଡେ ତଳେ ନିଅ, ସେ ଯୋଉ ଜଳୁଛି।
ଚିପ୍ସ ଛଣା ଚାଲିଛି, ଚିପ୍ସ ହେଇଗଲା। ଆମର ପିଆଜ କଟା ସରିଗଲା।
ସ୍ପିଡ ସ୍ପିଡ ନେଇଗଲେ କ୍ୟାମେରାଟା ପଳେଇବନି ବାଳିଲା ଭଳିଆ। ଗାଇସ୍, ଡାଲି ହେଇଗଲା। ବର୍ତ୍ତମାନ ଡାଲି ବୁଲାଟା ମାରିଦେବା, ବାସ୍।
ଛାଡ଼ିଦେ।
ଟେଷ୍ଟଟା ଖାଇଲା ବେଳେ ଜଣା ପଡ଼ିବ, ଏବେ ଆଉ ଜଣା ପଡ଼ିବନି। ବୋଇଲେ ଏକ ନମ୍ବର ଡାଲିଟା ଦେଖାଯାଉଛି ଆମ ବ୍ରହ୍ମପୁରୀ ଭାଷାରେ।
ଜାଳ ଗଲା, ତମେ ଆଣୁନ ଆଉ କ'ଣ ବସେଇ ବସଉନ।
ହାତ ଖରାପ।
ତରକାରୀ ହେଇଯିବ ସେ ଭାଇନାଙ୍କୁ।
ଏଠୁ ପନିର ନହେଲା ତମେ କାଢ଼ିବି।
ହଁ, ଦିଅ।
ଆରାମ ଥୋରା, ଆରାମ ଥୋରା।
ସେଇଟା କ'ଣ ସେଇଟା ପଇଲା?
ଅଦା ଆଉ ଛେଚି ନା।
ଜଣା ନାହିଁ, କିନ୍ତୁ ଆଇଟମ୍ଟା ଗୋଟେ ହବ ଆକା। ତାହିଁରେ ମାତ୍ର ପନିର ପଡ଼ିବ, ପିଆଜ ରସୁଣ ପଡ଼ିବନି, କିଛି ପଡ଼ିବନି। ଆଇଟମ୍ କ'ଣ ହବ ଜଣା ନାହିଁ, କରିବା ଗୋଟେ ଆଉ।
ଏଠି ପିଆଜ ଘଣ୍ଟା ଚାଲିଛି ଯେ କ'ଣ ଆମର ଖସଖସ ତିଆରି ହେଇପାରୁନି, ଆଉ ସମୟ ନାଗିଲେ ହବ ନା ଆଉ ଖସଖସଟା। ଆଉ ଯେ କ'ଣ ପନିର ଖସଖସ ଯେ ଆମର ପଞ୍ଜାବୀ ବାବାଟା ଯେ ଖାଣ୍ଡାବାଡ଼ା ପଞ୍ଜାବୀରୁ ଆଇଛି ବୋଧେ।
ସେଇଟା ଧୋଇଦିଅ।
ଗାଇସ୍, ବର୍ତ୍ତମାନ ସବୁ ରୋଷେଇ ସରିଗଲାଣି, ଖାଇବା। ବର୍ଷା ଆସିଲାଣି। ବର୍ତ୍ତମାନ ଖାଇବା ବାଡ଼ା ଚାଲିଛି। ଆମ ମୋ ସାନ ଭାଇ ଯିଏକି ବର୍ତ୍ତମାନ ବାଢ଼ିବାରେ ଲାଗିଛନ୍ତି। ଜଲ୍ଦି ଜଲ୍ଦି କାମ ସାରିବା। ଇଏ ଆମର ଫେମସ୍ କ୍ୟାମେରାମ୍ୟାନ୍ ଦେଖି।
ହବ ଯେ କରୁନି, ଅଦାରେ ଖାଲି କରୁନି ପନିର ଯିଏ କରିବା ବାଲା କରୁନି।
ସମସ୍ତେ ଖାଇ ବସିଲେଣି, ବର୍ଷା ହେଲାଣି। ବର୍ତ୍ତମାନ ଭିଡ଼ିଓକୁ ଏଠି ବନ୍ଦ କରିବା। ଆମେ ବି ଆମର ଖାଇବା ଆରମ୍ଭ କରିବା। ଗାଇସ୍, ସବୁ ବର୍ଷାରେ ସବୁ ବଣଭୋଜି ପାଣିରେ ଭିଜିଗଲା। ଆଉ ପିଲାମାନଙ୍କର ଅବସ୍ଥା ଆପଣ ଦେଖିଲେ ଆପଣ ନସରେ କେମିତି ପିଲାମାନେ କେମିତି ଅବସ୍ଥାରେ ଅଛନ୍ତି। ବଣଭୋଜି ଭାଇ, ବଣଭୋଜି ପାଣି ଭୋଜି ହେଇଗଲା। ଗାଇସ୍, ବର୍ଷା ହେଲା ପରେ ପୁଣି ଖାଇବା ଆରମ୍ଭ।
ସର୍ଟ ଯାଉନି। ଇଏ ବିରୋଧୀ ଦେଖ, ଯେତେବେଳେ ଖାଇଲେ ବର୍ଷା ଚାଲିଲା ଖାଉଛନ୍ତି।
ଇଏ ଆମର ବର୍ଷା ସାରିଲା ପରେ ଖାଇବା ଭଲ ଲାଗୁଛି ତ? ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି। ଆଜିର ବାକି ସବୁ କାମ ସାରିକି ଘରକୁ ଯିବାକୁ ପଡ଼ିବ। କ୍ୟାମେରାର ବ୍ୟାଟେରୀ ବି ସରିଗଲାଣି।
ଲାଷ୍ଟ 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 ଟିକେ।
ଏତିକି।